ନମସ୍କାର, ଏମବିସି ନ୍ୟୁଜ୍ 1କୁ ସ୍ୱାଗତ କରୁଛି ମୁଁ ପ୍ରେମବତା। ପ୍ରଥମେ ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ବିଜେପି ରାଜ୍ୟସଭା ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବ ବିଜେପିରେ ମିଶିବା ପରେ ଘୋଷଣା ହେଲା ପ୍ରାର୍ଥୀ ଭାବେ ନାଁ। ଗତକାଲି ବୈଷ୍ଣବକୁ ସମର୍ଥନ କରିଥିଲା ବିଜେଡି। ରାଜ୍ୟ କାର୍ଯ୍ୟାଳୟରେ ବିଜେପିରେ ବିଧିବଦ୍ଧ ଭାବରେ ମିଶିଲେ ପୂର୍ବତନ ଆଇଏଏସ୍। ରାଜ୍ୟରେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ଚିନ୍ତା। ସଚିବାଳୟରେ ବସିଲା ରାଜ୍ୟସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟି ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଛି ବୈଠକ। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ନେଇ ଚାଲିଛି ଆଲୋଚନା। ବଲାଙ୍ଗୀର ତୁରେକେଲା ମହୁଲପାଟିର ପୂର୍ବତନ ସରପଞ୍ଚଙ୍କୁ ହତ୍ୟା। ମହୁଲପାଟିରୁ କନ୍ଦାଜୁରି ଯିବା ରାସ୍ତାରେ ପଡ଼ିଛି ଦିଲୀପଙ୍କ ମୃତଦେହ। ଘଟଣାସ୍ଥଳରୁ ହତ୍ୟାକାଣ୍ଡରେ ବ୍ୟବହୃତ ଠେଙ୍ଗା ଜବତ। ପୂର୍ବ ଶତ୍ରୁତାକୁ ନେଇ ହତ୍ୟା କରାଯାଇଥିବା ସନ୍ଦେହ। ଜୟପାଟଣା ସର୍ଗିଗୁଡ଼ା ଚିଲପଡ଼ାରେ ଝୁଲନ୍ତା ମୃତଦେହ ଉଦ୍ଧାର। ଗମ୍ଭାରୀ ଗଛରୁ ଯୁବକର ଝୁଲନ୍ତା ମୃତଦେହ ଜବତ। ମୃତ ଯୁବକଙ୍କ ପରିଚୟ ଅସ୍ପଷ୍ଟ, ମୃତ୍ୟୁର କାରଣ ଅସ୍ପଷ୍ଟ। ମୃତଦେହ ବ୍ୟବଚ୍ଛେଦ କରି ତଦନ୍ତ କରୁଛି ଜୟପାଟଣା ପୋଲିସ। କେନ୍ଦ୍ରାପଡ଼ା ଖମରପଡ଼ା ଛକରେ ମର୍ମନ୍ତୁଦ ଦୁର୍ଘଟଣା। ଅଟୋକୁ ଧକ୍କା ଦେଲା ଟ୍ରକ୍। ମା ସହ ଜୀବନ ହାରିଲା ନବଜାତ ଶିଶୁକନ୍ୟା। ହସ୍ପିଟାଲରୁ ଘରକୁ ଫେରୁଥିବା ବେଳେ ପିଟିଲା ଟ୍ରକ୍। ସେପଟେ କନ୍ଧମାଳରେ ଦୁର୍ଘଟଣାରେ ଦାଦା ପୁତୁରା ମୃତ। ମୌସୁମୀ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। ବିଭିନ୍ନ ସ୍ଥାନରେ କୋହଲା ପାଗ ସହ ଝିପିଝିପି ବର୍ଷା। 24 ଘଣ୍ଟା ଯାଏ ପ୍ରବଳ ବର୍ଷିବ କହିଲା ପାଣିପାଗ ବିଭାଗ। ଲଘୁଚାପ ପ୍ରଭାବରେ ଉତ୍ତର ଉପକୂଳରେ ବର୍ଷା ସହ ପବନ। ଅଣସର ଘରେ ଜ୍ୱରରେ ବିରାଜମାନ ଚତୁର୍ଦ୍ଧା ମୂର୍ତ୍ତି। ମହାପ୍ରଭୁଙ୍କ ଅନ୍ନଭୋଗ ବଦଳରେ ଲାଗି ହେଉଛି ଚକଡ଼ା ଓ ପଣା ଭୋଗ। ସେପଟେ ଜ୍ୱର ଉପଶମ ପାଇଁ ଲାଗି ହେବ ଫୁଲୁରି ତେଲ। ବଡ଼ଓଡ଼ିଆ ମଠରୁ ଆସିଥିବା ତେଲକୁ ଶ୍ରୀଅଙ୍ଗରେ ମାଲିସ କରିବେ ଦଇତାପତି। ଜାମ୍ମୁ କାଶ୍ମୀର ବାରମୁଲାରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ ଆତଙ୍କବାଦୀ ନିହତ। ଆଉ ଆତଙ୍କୀ ଲୁଚି ରହିଥିବା ନେଇ ସର୍ଚ୍ଚ ଅପରେସନ ଜୋରଦାର। ଗତ କିଛିଦିନ ତଳେ ଆତଙ୍କବାଦୀଙ୍କ ଗୁଳିରେ ଶହୀଦ ହୋଇଥିଲେ ଜଣେ ଓଡ଼ିଆ ଯବାନ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଲେ ସିଜେଆଇ। ପତ୍ର ଜରିଆରେ ତିନୋଟି ଅନୁରୋଧ କଲେ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ। ଦୀର୍ଘଦିନ ଧରି ଲମ୍ବିଥିବା 43 ଲକ୍ଷ ମାମଲାକୁ ସମାଧାନ କରିବାକୁ କଲେ ନିବେଦନ। ଆଜି ଭାରତ ଆଫଗାନିସ୍ତାନ ବିଶ୍ୱକପ୍ ଲଢ଼େଇ। ଆହତ ସମସ୍ୟା ସତ୍ତ୍ୱେ ଭାରତର ପଲା ଭାରି। ଭୁବନେଶ୍ୱରଙ୍କ ବଦଳରେ ଖେଳିବେ ସାମି। ପ୍ରଥମ ବିଜୟ ଲକ୍ଷ୍ୟରେ ଆଫଗାନ ଟିମ୍। ସେପଟେ ମ୍ୟାଚ୍ ପାଇଁ ବର୍ଷା ସାଜିପାରେ ବାଧକ।